ସହରରେ ଗରିବଙ୍କୁ ଭଡ଼ାରେ ଘର ଦେବେ ସରକାର। ହଁ ଆଜ୍ଞା, ସହରାଞ୍ଚଳରେ ରହୁଥିବା ଗରିବ ଓ ମଧ୍ୟବିତ୍ତ ପରିବାରଙ୍କ ପାଇଁ ଆସିଛି ଏକ ଖୁସି ଖବର। ଏଣିକି ସହରରେ ରହିବା ପାଇଁ ଆଉ ମାସିକ ମୋଟା ଅଙ୍କର ଘର ଭଡ଼ା ଦେବାକୁ ପଡ଼ିବନି କି ଘର ମାଲିକଙ୍କ କଟକଣା ସହିବାକୁ ପଡ଼ିବନି। ମୋହନ ସରକାର ଏବେ ସହରୀ ଗରିବଙ୍କ ପାଇଁ ଆରମ୍ଭ କରିବାକୁ ଯାଉଛନ୍ତି ଏକ ଅଭିନବ ଯୋଜନା, ଯେଉଁଠି ସ୍ୱଳ୍ପ ମୂଲ୍ୟରେ ସରକାରଙ୍କ ପକ୍ଷରୁ ଭଡ଼ାରେ ଘର ଯୋଗାଇ ଦିଆଯିବ। ତେବେ ଯୋଜନା କ'ଣ? ରାଜ୍ୟ ସରକାରଙ୍କର ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ସହରରେ ରହୁଥିବା ବସ୍ତି ବାସିନ୍ଦା, ଗରିବ ଲୋକ ଓ ବିଶେଷ କରି କର୍ମଜୀବୀ ମହିଳାମାନଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ହେବ। ପ୍ରଧାନମନ୍ତ୍ରୀ ସହରାଞ୍ଚଳ ଆବାସ ଯୋଜନା 2.0 ବା PMAYU 2.0 ଅନୁଯାୟୀ ଏହି ସୁଲଭ ଭଡ଼ା ଗୃହ ଯୋଜନା କାର୍ଯ୍ୟକାରୀ ହେବ। କିପରି କାମ କରିବ ଏହି ଯୋଜନା? ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଏହି ଯୋଜନା ଦୁଇଟି ମଡେଲରେ କାମ କରିବ। ପ୍ରଥମ ମଡେଲ, ସହରାଞ୍ଚଳରେ ପୂର୍ବରୁ ପଡ଼ି ରହିଥିବା ଅବ୍ୟବହୃତ ସରକାରୀ ଆବାସ ବା ଘରଗୁଡ଼ିକୁ ଚିହ୍ନଟ କରାଯାଇ ପବ୍ଲିକ ଏଜେନ୍ସି ମାଧ୍ୟମରେ ସଂସ୍କାର କରାଯିବ ଏବଂ ଏହାକୁ ଭଡ଼ା ସୂତ୍ରରେ ଦିଆଯିବ। ଦ୍ୱିତୀୟ ମଡେଲ, ବେସରକାରୀ ସଂସ୍ଥା ବା ପ୍ରାଇଭେଟ ସେକ୍ଟର ମାଧ୍ୟମରେ ନୂଆ ଘର ତିଆରି କରାଯିବ, ଯେଉଁଠାରେ ସରକାରଙ୍କ ନିର୍ଦ୍ଧାରିତ ସୁଲଭ ଦରରେ ଲୋକେ ରହିପାରିବେ। କାହାକୁ ମିଳିବ ଫାଇଦା? ଏହି ଯୋଜନାରେ ମୁଖ୍ୟତଃ କର୍ମଜୀବୀ ମହିଳା, ଛାତ୍ରଛାତ୍ରୀ ଏବଂ ସ୍ୱଳ୍ପ ଆୟକାରୀ ଶ୍ରମିକମାନଙ୍କୁ ଅଗ୍ରାଧିକାର ଦିଆଯିବ। ଯେଉଁମାନେ ଗ୍ରାମାଞ୍ଚଳରୁ ସହରକୁ କାମ କରିବାକୁ ଆସୁଛନ୍ତି, ସେମାନଙ୍କ ପାଇଁ ସୁରକ୍ଷିତ ଓ ଶସ୍ତା ରହିବା ସ୍ଥାନ ଯୋଗାଇବା ହେଉଛି ଏହି ଯୋଜନାର ମୂଳ ଲକ୍ଷ୍ୟ। ଏଥିପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗ ସମସ୍ତ ପୌରପାଳିକା ଏବଂ ସହରାଞ୍ଚଳ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଅବ୍ୟବହୃତ ଘରଗୁଡ଼ିକର ତାଲିକା ମାଗିଛନ୍ତି। ଖୁବ୍ ଶୀଘ୍ର ଏହି ତାଲିକା ପ୍ରସ୍ତୁତ ହେବା ପରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ରାଜ୍ୟ ସରକାରଙ୍କର ଏହି ପଦକ୍ଷେପ ଦ୍ୱାରା ସହରରେ ରହୁଥିବା ଗରିବଙ୍କ ଜୀବନଶୈଳୀରେ ବଡ଼ ପରିବର୍ତ୍ତନ ଆସିବ ବୋଲି ଆଶା କରାଯାଉଛି। ଏଭଳି ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।